ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 26 ତାରିଖ ଯାଏଁ ଚାଲିବ। ଏହାପରେ ମେ 11ରୁ 17 ତାରିଖ ଯାଏଁ ଚାଲିବ ପରୀକ୍ଷା। ମେ 31ରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ଓଜେଇଇ ପକ୍ଷରୁ ପ୍ରସ୍ତୁତ କରାଯାଇଛି କ୍ୟାଲେଣ୍ଡର, ଯାହାକୁ ଗତ 22 ତାରିଖରେ ହୋଇଥିବା ପଲିସି ପ୍ଲାନିଂ ବଡିରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅନୁମୋଦନ ଦେଇଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବ କାଉନସିଲିଂ। ଜୁନ୍ 25ରୁ 30 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଛନ୍ତି। ଜଗଦୀଶ, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ, ସମୟ ବଦଳିଛି ନା ନାହିଁ, କ'ଣ ହେଇଛି ପ୍ରକୃତରେ?
ଦେଖନ୍ତୁ, ପ୍ରକୃତ ପକ୍ଷେ ଗୋଟିଏ ଯାହା ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରତିବର୍ଷ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ପଲିସି ପ୍ଲାନିଂ ବଡି ମିଟିଂ କରାଯାଇଥାଏ ଏବଂ ସେ ବୈଠକଟି 22/12/2025ରେ ବସିଥିଲା, ଯୋଉଥିରେ କି ନିଷ୍ପତ୍ତି ନିଆଯାଇଥିଲା ସବୁ ବର୍ଗକୁ ଦୃଷ୍ଟିରେ ରଖି ଯେ ଚଳିତ ବର୍ଷ କିଭଳି ଭାବରେ ରୂପରେଖ ରହିବ ଏବଂ ଯୋଉ ଡେଡଲାଇନ ରହିଛି ସେ ଡେଡଲାଇନକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ସେଇ କ୍ରମରେ ଯଦି ଦେଖିବା, ତାହେଲେ ଯୋଉ ଓଜେଇ କ୍ୟାଲେଣ୍ଡର 2026 ପ୍ରକାଶିତ କରାଯାଇଛି, ସେଥିରେ ଏହା ଉଲ୍ଲେଖ ରହିଛି ଯେ ଆପଣ ଜାଣିଛନ୍ତି ବର୍ଷକୁ ଦୁଇଥର ଓଜେଇ କରାଯାଉଛି। ଗୋଟିଏ ଥର ପ୍ରଥମ ଓଜେଇ, ଦ୍ୱିତୀୟ ଥର ସ୍ପେଶାଲ ଓଜେଇ ବା ସ୍ୱତନ୍ତ୍ର ଓଜେଇ କରାଯାଉଛି। ପ୍ରଥମ ଓଜେଇ ଯାହା ରହିବ ତାହା 27 ଜାନୁଆରୀରୁ ପ୍ରୋସେସ ଆରମ୍ଭ ହେବ। ଅର୍ଥାତ୍ ଯୋଉମାନେ ଆବେଦନ କରିପାରିବେ MBA, B CAT, nursing, MTech, BTech, lateral entry ଏସବୁ ବିଭାଗ ପ୍ରତି ମଧ୍ୟ ଆବେଦନ କରିପାରିବେ। ତାର ଆବେଦନ ପ୍ରକ୍ରିୟା 27 ତାରିଖରୁ ଆରମ୍ଭ ହେବ 26 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ ବା ପରୀକ୍ଷା 11ରୁ 17 ମେ ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇଭଳି ଭାବେ 31 ମେ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯାଇ counselling process second week of June ରୁ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯୋଉ ସ୍ୱତନ୍ତ୍ର ଓଜେଇ, ସେଥିପାଇଁ ମଧ୍ୟ ଡେଟ୍ ସିଟ୍ ବାହାରି ସାରିଛି। ଟେଣ୍ଟେଟିଭ ଡେଟ୍ ଯାହା ରହିଛି 25 ଜୁନ 2026ରୁ 30 ଜୁନ 2026 ପର୍ଯ୍ୟନ୍ତ। ଏ ସ୍ୱତନ୍ତ୍ର ଓଜେଇ ଅର୍ଥାତ୍ ଯୋଉମାନେ ପ୍ରଥମ ଓଜେଇରେ
ଜଗଦୀଶ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଥିଲେ। ଦର୍ଶକ ବନ୍ଧୁ, ମେ 11ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ।